ଅର୍ଜୁନ ଈର୍ଷା ଶୂନ୍ୟ ଥିଲେ। ଅର୍ଜୁନ ଈର୍ଷା ଶୂନ୍ୟ ଥିଲେ। ତ ଆଜି ଆମେ ଯିବା ଦଶମ ଅଧ୍ୟାୟ। ଏଥିରେ ଅର୍ଜୁନଙ୍କର କିଛି ପ୍ରଶ୍ନ ନାହିଁ, କିନ୍ତୁ ଭଗବାନ କହିବା ଆରମ୍ଭ କରିଛନ୍ତି। ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତ୍ତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମୟା। ହେ ଅର୍ଜୁନ, ଭୂୟ ଏବ ମହାବାହୁ, ହେ ମହାବାହୁ ଅର୍ଜୁନ, ତୁମେ ଏ ଜ୍ଞାନକୁ, ତୁମେ ଏ ବିଷୟକୁ ଶୁଣ। ଏ ମୋର ଉପଦେଶ, ଯେହେତୁ ତୁମେ ମୋର ପ୍ରିୟ ସଖା ଅଟ, ତେଣୁ ତୁମର ମଙ୍ଗଳ କାମନା ନିମନ୍ତେ ମୁଁ ତୁମକୁ ଏ ଜ୍ଞାନ ପ୍ରଦାନ କରୁଛି। ଜଣେ ଯଦି କହିବ, ଜ୍ଞାନ ତ ପ୍ରଦାନ କରିଦେଲେ ଭଗବାନ, ମୁଁ ପ୍ରାପ୍ତ କରିଗଲି, ତ ମୁଁ ଭଗବାନଙ୍କର ପ୍ରିୟ ସଖା ହେଇପାରେ ନ ହେଇପାରେ, ଇଏ ହେବ ନାହିଁ। ଯେମିତି ଆପଣ ATM କାର୍ଡ଼ଟା ନେଲେ ପଇସା ନେଇପାରିବେ ନାହିଁ, ତା ସହିତ ପିନ୍ଟା ନେବାକୁ ପଡ଼ିବ। ତ ଇଏ ଏହି ପ୍ରକାର ଜ୍ଞାନ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ସହିତ ସଖାର ଭାବକୁ ନିଜ ଭିତରେ ତିଆରି ନ କରିଛେ, ବାସ୍ତବରେ ଏ ଜ୍ଞାନର ଯେଉଁ ତତ୍ତ୍ୱଭିତ୍ତିକ ବିଷୟବସ୍ତୁକୁ, ଯେଉଁ ଗଭୀରତାକୁ ଆମେ ଆସ୍ୱାଦନ କରିପାରିବା ନାହିଁ। ଅର୍ଜୁନ, ମୋର ଉଦ୍ଭବ ବିଷୟରେ କେହି ବି ଜାଣନ୍ତି ନାହିଁ, ଦେବତାମାନେ ନୁହଁ କି ମହର୍ଷିମାନେ ନୁହଁ। କାରଣ ମୁଁ ମଧ୍ୟ ଏମାନଙ୍କର ମଧ୍ୟ ସ୍ରୋତ ଅଟେ। ଦେବତାମାନେ ମହର୍ଷିମାନେ ମଧ୍ୟ ମୋ ଠାରୁ ଉତ୍ପନ୍ନ ହେଇଛନ୍ତି। ଯେହେତୁ ସେମାନେ ମୋ ଠାରୁ ଉତ୍ପନ୍ନ ହେଇଛନ୍ତି, ତେଣୁ ସେମାନେ ମୋର ବିଷୟରେ ସମ୍ପୂର୍ଣ୍ଣ ଜାଣିନଥାନ୍ତି। ତ ଭଗବାନ କହୁଛନ୍ତି ଯେ ସମସ୍ତେ ମୋ ଠାରୁ ଉତ୍ପନ୍ନ। ତେବେ ଅର୍ଜୁନ କହୁଛନ୍ତି, ତେବେ ଆପଣ କାହାଠାରୁ ଉତ୍ପନ୍ନ? ଆପଣଙ୍କର ସ୍ରୋତ କିଏ? ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ହେଉଛି ଅଜନ୍ମା ଅନାଦି, ମୁଁ ହେଉଛି ବିଶ୍ୱର ପରମ ପ୍ରଭୁ। ମୋର ଜନ୍ମ ନାହିଁ, ମୋର ଆଦି ନାହିଁ, ଏବଂ ସମସ୍ତ ବିଶ୍ୱ ମୋ ଦ୍ୱାରା ହିଁ ସୃଷ୍ଟି ହେଇଛି। ଏବଂ ଅର୍ଜୁନ, ଏହାକୁ ଯିଏ ଜାଣିଥାଏ, ସିଏ ଏ ଯେଉଁ ମାୟା ଜଗତରେ, ମର୍ତ୍ତ୍ୟ ଲୋକରେ ମାୟାର ପ୍ରଭାବରେ ଆସେ ନାହିଁ। ଏବଂ ଯିଏ ମାୟାର ପ୍ରଭାବରେ ଆସେ ନାହିଁ, ସେ ସମସ୍ତ ପାପରୁ ନିଶ୍ଚିତ ରୂପେ ମୁକ୍ତି ପାଇଯିବ। ଏହି ପ୍ରକାର ଭାବରେ ମନୁଷ୍ୟ ପାପରୁ ମୁକ୍ତି ପାଇଥାଏ। ତ ଅର୍ଜୁନ କହୁଛନ୍ତି, କିନ୍ତୁ ତ ଦେବତା, ମହର୍ଷି ଏମାନେ ତ ସବୁ ବହୁତ ଗୁଣବାନ। ଅର୍ଜୁନ, ଏ ଗୁଣର ଯେଉଁ ବିବିଧତା ରହିଛି, ଏ ଯେଉଁ ଗୁଣର ଗହୀରତା ରହିଛି, ଇଏ ମୋର ହିଁ ପ୍ରଦାନ ଅଟେ। ସପ୍ତର୍ଷି, ଚତୁଷ୍କୁମାର, ଚତୁର୍ଦଶ ମନୁ, ଏ ସମସ୍ତେ ମୋର ଚିନ୍ତନରୁ ଜାତ ହେଇଛନ୍ତି। ମୋର ଚିନ୍ତନରେ ଏମାନଙ୍କର ଉତ୍ପତ୍ତି, ଅର୍ଥାତ୍ ମୋର କାରଣକୁ ପୂର୍ଣ୍ଣ କରିବା ପାଇଁ ଏମାନେ ଜନ୍ମ ହେଇଛନ୍ତି। ତେବେ ଆପଣଙ୍କର ଏଇ ପ୍ରକାର ଯେଉଁ ବ୍ୟାପକ ଶକ୍ତି, ଆକୁ କିଏ ଜାଣନ୍ତି ନା? ହଁ, ଯେ ଅନନ୍ୟ ଭାବରେ ମୋତେ ପ୍ରେମ କରୁଥାଏ, ପ୍ରେମ ଭକ୍ତି କରିଥାଏ ଅନନ୍ୟ ଭାବରେ, ସମ୍ପୂର୍ଣ୍ଣ ରୂପେ ଶରଣାଗତ ହେଇ, ଈର୍ଷା ଶୂନ୍ୟ ହେଇ, ସଖା ଭାବରେ ସିଏ ବାସ୍ତବରେ ଏହି ବିଷୟକୁ ଜାଣିଥାଏ। ଦଶମ ଅଧ୍ୟାୟର ଅଷ୍ଟମରୁ 11 ଇଏ ହେଉଛି ଚତୁଶ୍ଲୋକୀ ଗୀତା। ଚତୁଶ୍ଲୋକୀ ଗୀତାରେ ବାସ୍ତବରେ ଏହି ଚାରୋଟି ଶ୍ଲୋକରେ ଭଗବତ ଗୀତାର ସାରାଂଶ ରହିଛି, ତେଣୁ ଏହାକୁ ଚତୁଶ୍ଲୋକୀ ଗୀତା କୁହାଯାଏ। ଭଗବାନ କହୁଛନ୍ତି, ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତାଃ। ଅର୍ଜୁନ, ମୁଁ ହେଉଛି ସମଗ୍ର ସୃଷ୍ଟିର ଉଦ୍ଗମ ସ୍ଥଳ। ଏ ସୃଷ୍ଟିରେ ତୁମେ ଯାହା କିଛି ଦେଖୁଛ, ଏ ସମସ୍ତଙ୍କର ଉଦ୍ଗମ ସ୍ଥଳ ହେଉଛି ମୁଁ। ଏ ସବୁ କିଛି ମୋ ଠାରୁ ହିଁ ଜାତ। ତେଣୁ ଏ ସବୁ ବିଷୟ ମୋ ପରେ ହିଁ ଉତ୍ପନ୍ନ ହେଇଛି। ବାସ୍ତବରେ ଯେଉଁ ଜ୍ଞାନୀ ବିଜ୍ଞ ବ୍ୟକ୍ତି ଏହାକୁ ଜାଣନ୍ତି, ସିଏ ମୋତେ ପୂର୍ଣ୍ଣ ବିଶ୍ୱାସର ସହିତ ପୂର୍ଣ୍ଣ କରିଥାନ୍ତି ଏବଂ ମୋର ଉପାସନା କରିଥାନ୍ତି। ଅର୍ଜୁନ, ମୋର ଭକ୍ତମାନେ ସଦା ସର୍ବଦା ତାଙ୍କର ମନକୁ ମୋ ନିକଟରେ କେନ୍ଦ୍ରିତ କରି, ଅର୍ଥାତ୍ ସଦାବେଳେ ମନରେ ମୋତେ ରଖି, ମୋର ଚିନ୍ତନରେ, ମୋର ଗୁଣଗାନରେ, ମୋର ନାମରେ, ମୋର ଜ୍ଞାନରେ, ମୋର ବିଜ୍ଞାନରେ ସଦାବେଳେ ଚିନ୍ତନ ରଖି ସେମାନେ କ'ଣ କରିଥାନ୍ତି ନା, ଯେତେବେଳେ ହିଁ ପରସ୍ପର ଆଳାପ କରିବାର ଅଛି, ଉଭୟ କିଛି କଥାବାର୍ତ୍ତା କରିବାର ଅଛି, ସେମାନେ ମୋ ବିଷୟରେ ହିଁ ଆଲୋଚନା କରନ୍ତି, ମୋ ବିଷୟରେ ହିଁ କଥା ହୁଅନ୍ତି। ଆଜିକାଲି ଆମେ ଦେଖିଥିବା ପ୍ରାୟତଃ ସମସ୍ତେ କହନ୍ତି ଟିକେ ଏଣ୍ଟରଟେନମେଣ୍ଟ କରିବା। ବାସ୍ତବରେ ଆମର ଯେଉଁ ସଂସ୍କୃତି, ସନାତନ ସଂସ୍କୃତି, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି ପର୍ବପର୍ବାଣିରେ ରହିଥାଏ, ବିଭିନ୍ନ ପ୍ରକାର ସମାଗମ ପର୍ବପର୍ବାଣି କରାଯାଇଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା, ଭକ୍ତର ଆବ ଭାବ ପ୍ରଦାନ ହେଇଥାଏ। ଏହା ହିଁ ବାସ୍ତବ ସଂସ୍କୃତି ଅଟେ। କିନ୍ତୁ ନାଚ ଗୀତ କରିବା ଏହାଦ୍ୱାରା ଏଣ୍ଟରଟେନମେଣ୍ଟ ହେଇଥାଏ, ମୁଁ ମନା କରିବି ନାହିଁ। କିନ୍ତୁ ଆପଣ ସେଇ ଯେଉଁ ଆନନ୍ଦ ଏବଂ ଏହି ଆନନ୍ଦର ତଫାତଟାକୁ କେବେ ଅନୁଭବ କରିନାହାନ୍ତି, ତେଣୁ ବାସ୍ତବତାକୁ ଜାଣିପାରୁନାହାନ୍ତି। ଆଧ୍ୟାତ୍ମିକ ଆନନ୍ଦ ମଣିଷକୁ ଚିରନ୍ତନ ଶାନ୍ତି ପ୍ରଦାନ କରିଥାଏ, ପାପରୁ ମୁକ୍ତ କରିଥାଏ ଏବଂ ମଣିଷକୁ ସୁସଂସ୍କୃତ କରିଥାଏ, ସଂସ୍କୃତି ପ୍ରଦାନ କରିଥାଏ। କିନ୍ତୁ ଆଧୁନିକ ଯୁଗର ଯେଉଁ ଆନନ୍ଦକୁ ଆମେ ଖୋଜୁଛେ, ଆନନ୍ଦକୁ ପ୍ରାପ୍ତ କରିବାର ଇଚ୍ଛା କରୁଛେ ଏବଂ ପ୍ରାପ୍ତ କରୁଛେ, ଅଧିକ ଖର୍ଚ୍ଚ କରୁଛେ ଏବଂ ଅଧିକ ଖର୍ଚ୍ଚ କରିବା ପାଇଁ ପୁନର୍ବାର ଅଧିକ ପଇସା ରୋଜଗାର କରିବା ପାଇଁ ଇଚ୍ଛା ଶକ୍ତିରେ ଆମେ ରଜଗୁଣରେ ବାନ୍ଧି ହେଉଛେ। କିନ୍ତୁ ତା ଦ୍ୱାରା ଯେଉଁ ଆନନ୍ଦ ପ୍ରାପ୍ତ ହୁଏ ତାହା କ୍ଷଣିକ ପାଇଁ ଆନନ୍ଦ ଦେଇଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଆନନ୍ଦ ହିଁ ଆମ ପାଇଁ ବିପଦ ସୃଷ୍ଟି କରିଥାଏ। ଆପଣମାନେ ଭଲ ଭାବରେ ଦେଖନ୍ତୁ। ଅର୍ଜୁନ, ବାସ୍ତବରେ ମୋର ଭକ୍ତମାନେ ସଦାବେଳେ ମୋ ବିଷୟରେ କଥା ହେଇଥାନ୍ତି, ମୋର ଗୁଣଗାନ କରିଥାନ୍ତି, ମୋ ବିଷୟରେ ଚର୍ଚ୍ଚା କରିଥାନ୍ତି। ଏହି ପ୍ରକାର ଭାବରେ ସେମାନେ ମୋ ପ୍ରତି ଅଧିକରୁ ଅଧିକ ପ୍ରେମ ଭାବ ଜାଗ୍ରତ କରି ମୋ ନିକଟକୁ ପୁନର୍ବାର ଆସିବାକୁ ଚେଷ୍ଟା କରିଥାନ୍ତି। ମୋ ସହିତ ସଦାବେଳେ ସେମାନେ ସଂଲଗ୍ନ ହୋଇ ରହିଥାନ୍ତି ଏବଂ ଯେଉଁମାନେ ସଦା ସର୍ବଦା ମୋ ସହିତ ସଂଲଗ୍ନ ହୋଇ ରୁହନ୍ତି, ଅର୍ଜୁନ, ମୁଁ ସେମାନଙ୍କୁ ଆହୁରି ଅଧିକ ଶକ୍ତି ପ୍ରଦାନ କରିଥାଏ, ଅଧିକ ଜ୍ଞାନ ପ୍ରଦାନ କରିଥାଏ ଏବଂ ତଦ୍ୱାରା ସେମାନେ ଅତି ସହଜରେ ମୋତେ ପ୍ରାପ୍ତ କରିପାରନ୍ତି। ଜ୍ଞାନ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିହେବା, ଜ୍ଞାନ ଦ୍ୱାରା ଭଗବାନଙ୍କର ସହିତ ସଂଲଗ୍ନ ହେଇପାରିବା ଏବଂ ଭଗବାନଙ୍କ ସହିତ ସଂଲଗ୍ନ ହେବା ଦ୍ୱାରା ଆହୁରି ଜ୍ଞାନ ପ୍ରାପ୍ତ କରିପାରିବା ଏବଂ ତଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଅର୍ଜୁନ ଏହା ଶୁଣିଲା ପରେ କହୁଛନ୍ତି, ପରମ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟମ ଆଦିଦେବଂ ଅଜଂ ବିଭୁಂ। ଆପଣ ହେଉଛନ୍ତି ପରମ ଦିବ୍ୟ ପୁରୁଷ, ଆପଣ ହେଉଛନ୍ତି ପରମ ଦିବ୍ୟ ଲୋକ, ଆପଣ ହେଉଛନ୍ତି ପରମ ପାବକ, ଯିଏ ଅନ୍ୟକୁ ପବିତ୍ର ପ୍ରଦାନ କରିଥାଏ। ଆପଣ ହେଉଛନ୍ତି ଅନାଦି, ଆପଣଙ୍କର କେହି ଆଦି ନାହାନ୍ତି। ଆପଣ ହେଉଛନ୍ତି ମୂଳ ତତ୍ତ୍ୱ, ଆପଣ ହେଉଛନ୍ତି ଅଜନ୍ମା ଏବଂ ଆପଣ ହେଉଛନ୍ତି ମହାନତମ। ତ ଏହି ବିଷୟକୁ ସ୍ୱୀକାର ଯିଏ କରିଥାଏ, ସିଏ ବାସ୍ତବରେ ଜନ୍ମ ମୃତ୍ୟୁର ଚକ୍ରରୁ ବାହାରି ଯାଇଥାଏ। ଯେତେବେଳେ ଅର୍ଜୁନ ଏ ପ୍ରକାର କହୁଛନ୍ତି, କୃଷ୍ଣ କହୁଛନ୍ତି, ଅର୍ଜୁନ, ବାସ୍ତବରେ ହୃଦୟର ସହିତ ତୁମେ ଏହାକୁ ସ୍ୱୀକାର କରୁଛ ତ? ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣ ବର୍ତ୍ତମାନ ଯାହା କହିଲେ ଏ ବିଷୟରେ ନାରଦ, ଅସିତ, ଦେବଳ, ବ୍ୟାସ ଏମାନେ ମଧ୍ୟ ସେଇ ପ୍ରକାର କହିଛନ୍ତି। ଆପଣଙ୍କର ପୂର୍ବରୁ, ମୁଁ ଆପଣଙ୍କୁ ଦେଖିବା ପୂର୍ବରୁ, ଜାଣିବା ପୂର୍ବରୁ ମୁଁ ଏହାକୁ ସେମାନଙ୍କ ଠାରୁ ଶ୍ରବଣ କରିଛି, ଶୁଣିଛି, କଥିତ ରହିଛି। ତେଣୁ ସେମାନେ ଯାହା ବି କହୁଥିଲେ ଏବଂ ଆପଣ ସେୟା ହିଁ କହୁଛନ୍ତି। ଶାସ୍ତ୍ର ତ ଗୋଟିଏ, ଭଗବାନ ମଧ୍ୟ ବେଦର ସାରାଂଶ ହିଁ ବର୍ଣ୍ଣନା କରୁଛନ୍ତି। ତେଣୁ ଆପଣ ହେଉଛନ୍ତି ମହାନତମ। ପୁଣି ଭଗବାନ କହୁଛନ୍ତି, ଅର୍ଜୁନ, ବାସ୍ତବରେ ତୁମେ ଏହାକୁ ସମ୍ପୂର୍ଣ୍ଣ ରୂପେ ସ୍ୱୀକାର କରୁଛ? ତ ଅର୍ଜୁନ କହୁଛନ୍ତି, ହେ ଭଗବାନ, ହେ ଗୁରୁଦେବ, ହେ ସଖା, ମୁଁ ଏହାକୁ ସମ୍ପୂର୍ଣ୍ଣ ରୂପେ ସତ୍ୟ ଭାବରେ, ମାନେ ପ୍ରମିସ୍, ପ୍ରଣାମ, ପ୍ରମାଣ ସହିତ ଏହାକୁ ମୁଁ ସ୍ୱୀକାର କରୁଛି, ମୁଁ ଏହାକୁ ସ୍ୱୀକାର କରୁଛି। ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କର ହୃଦୟରେ ନିବାସ କରିଥାଏ। ମୁଁ ସମସ୍ତ ପ୍ରାଣୀଙ୍କର ହୃଦୟରେ ନିବାସ କରିଥାଏ। ଭଗବାନ ତାଙ୍କର ଐଶ୍ୱର୍ଯ୍ୟ ସବୁ ବର୍ଣ୍ଣନା କରିଛନ୍ତି। ମୁଁ ଆଉ ଏ ସମସ୍ତ ଐଶ୍ୱର୍ଯ୍ୟକୁ ବିସ୍ତୃତ ବର୍ଣ୍ଣନାରେ ନେଉନାହିଁ। ଯେମିତିକି ଭଗବାନ ଯେକୌଣସି ବିଷୟରେ ଯଦି ଆମେ ଶ୍ରେଷ୍ଠତା, ମଣିଷ ଭିତରେ ରାଜା, ଦେବତାମାନଙ୍କ ଭିତରେ ଇନ୍ଦ୍ର ଇତ୍ୟାଦି ଇତ୍ୟାଦି, ଯେକୌଣସି ବିଷୟରେ ଆମେ ଶ୍ରେଷ୍ଠତା ଦେଖିବା, ସେ ଶ୍ରେଷ୍ଠତା ଇଏ ଭଗବାନଙ୍କର ଆଶୀର୍ବାଦରୁ ପ୍ରାପ୍ତ ହେଇଥାଏ। ତାହା ଭଗବାନ ଅର୍ଜୁନ ଆଗରେ ବର୍ଣ୍ଣନା କରୁଛନ୍ତି। ଅର୍ଜୁନ, ଏତିକି ନୁହେଁ, ମୁଁ ସମସ୍ତ ପ୍ରାଣୀଙ୍କର ହୃଦୟରେ ନିବାସ କରେ। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟସ୍ଥିତଃ ଅହମାଦିଶ୍ଚ ମଧ୍ୟଂ ଚ ଭୂତାନାମ ଅନ୍ତ ଏବ ଚ। ମୁଁ ମନୁଷ୍ୟର ଆଦି, ମଧ୍ୟ ଏବଂ ଅନ୍ତ, ସମସ୍ତଙ୍କ ହୃଦୟରେ ମୁଁ ପରମାତ୍ମା ରୂପରେ ବିରାଜମାନ କରିଥାଏ। ଅଧିଯଜ୍ଞ ରୂପରେ ସମସ୍ତଙ୍କ ହୃଦୟରେ ମୁଁ ରହିଛି। ତ୍ରୟୋଦଶ ଅଧ୍ୟାୟରେ ମଧ୍ୟ ଆମେ ଆଉଥରେ ପଢ଼ିବା। ତ ଭଗବାନ ସମସ୍ତଙ୍କର ହୃଦୟରେ ରହିଥାନ୍ତି, ସମସ୍ତ ବିଷୟରେ ରହିଥାନ୍ତି। ଅର୍ଜୁନ, ଏ ଯେଉଁ ଜୀବର ଉପସ୍ଥିତିର କାରଣ, ଇଏ ମୋ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ଏବଂ ଏ ଯେଉଁ ଚରାଚର ଜଗତରେ ଏପରି କୌଣସି ପ୍ରକାର ଜୀବ ନାହିଁ ଯାହା ଭଗବାନଙ୍କ ବିନା ତିଷ୍ଠି ପାରିବ। ଭଗବାନ ହେଉଛନ୍ତି ସ୍ୱୟଂ ପ୍ରାଣଶକ୍ତି। ତ ପ୍ରାଣଶକ୍ତି ବିନା ଜୀବନ କୌଣସି ପ୍ରକାର ମୂଲ୍ୟ ନାହିଁ। ଜଡ଼ବସ୍ତୁରେ ବି ଅପରାଶକ୍ତି ଭଗବାନଙ୍କ ଦ୍ୱାରା ହିଁ ଅଛି। ଆମେ ଦେଖିଲେ ପୃଥିବୀ, ଜଳ, ବାୟୁ, ଅଗ୍ନି, ଆକାଶ, ଏସବୁ କିଛି ଜଡ଼ବସ୍ତୁ ଭିତରେ ବି ରହିଛି। ତ ଏ ପ୍ରକାର କହିବାକୁ ଗଲେ ସମସ୍ତ ବିଷୟ, ସମସ୍ତ ବସ୍ତୁ, ସମସ୍ତ ଜଗତ ଭଗବାନଙ୍କ ଦ୍ୱାରା ହିଁ ସମାହିତ ହେଇଥାଏ। ହେ ପରନ୍ତପ ଅର୍ଜୁନ, ଯିଏ ଶତ୍ରୁକୁ କଷ୍ଟ ପ୍ରଦାନ କରିଥାଏ ସେ ହେଉଛି ପରନ୍ତପ। ମୋର ଯେଉଁ ବିଭୂତି ଗୁଡ଼ିକ ମୁଁ ତୁମକୁ ସଂକ୍ଷେପରେ କହିଲି, ଏହାର ଶେଷ ନାହିଁ। ତେଣୁ ଏ ସମସ୍ତ ବିଭୂତି ମୁଁ ଯାହା ତୁମକୁ ବର୍ଣ୍ଣନା କଲି, ଏସବୁ କେବଳ ମାତ୍ର ସଂକ୍ଷେପରେ ବର୍ଣ୍ଣନା କଲି, କେବଳ ମାତ୍ର ସଂକ୍ଷେପରେ ବର୍ଣ୍ଣନା କଲି। ଯଦି କହିବାକୁ ଯିବା, ଯେମିତି ନାହିଁ କି ଆମର ପରୀକ୍ଷାରେ ପଡ଼ୁନି ବ୍ୟାକରଣ, ଏକ ପଦରେ ଲେଖ, ତ ବିଷୟବସ୍ତୁ, ବଡ଼ ବିଷୟବସ୍ତୁକୁ ଏକ ପଦରେ, ମାନେ ଗୋଟେ ବିଷୟର ଟପିକ୍ ଗୋଟେ। ତ ଅର୍ଜୁନ ଯଦି ସେଇ ବିଷୟକୁ ତମେ ନବ, ଅଥବା ବହୁନେତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାହମିଦଂ କୃଷ୍ଣଂ ଏକାଂଶେନ ସ୍ଥିତୋ ଜଗତ, ଏକାଂଶେନ ସ୍ଥିତୋ ଜଗତ। ଅର୍ଜୁନ, ଏ ସମସ୍ତ ଜ୍ଞାନକୁ ବିସ୍ତୃତ ଭାବରେ ଜାଣିବା କେବଳ ଗୋଟେ ପଦରେ ଆମେ ତାକୁ ପୂର୍ଣ୍ଣ କରିପାରିବା ଯେ ଏ ସମଗ୍ର ସୃଷ୍ଟି, ଏ ଯେଉଁ ସମଗ୍ର ବ୍ୟାପକତା ମୁଁ କେବଳ ଗୋଟିଏ ଅଂଶରେ ହିଁ ଧାରଣା କରିଛି। ଏ ସମସ୍ତ ଜଗତ କେବଳ ଗୋଟିଏ ଅଂଶରେ ହିଁ ମୁଁ ଧାରଣା କରିଛି। ଇଏ ହେଉଛି ମୋର ବ୍ୟାପକତା। ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି, ତାଙ୍କର ଯେଉଁ ବିଭୂତି ଐଶ୍ୱର୍ଯ୍ୟ ତାହା ଅର୍ଜୁନଙ୍କୁ